ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଲିଟୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଗୋଟେ ଛୋଟିଆ ଭିଡ଼ିଓରେ। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଥାଆନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଚାଲନ୍ତୁ ଦେଖିବା ଏବେ ମିତା କ'ଣ କରୁଛନ୍ତି। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଆଉ ଆଜି କ'ଣ ଆଇଟମ୍ ହେଉଛି?
ଆଜି ଚୁନା ରୁଟି, ମିକ୍ସଚର, ଡାଲମା।
ଆରେ, କ'ଣ ପାଣି ବସେଇଛ?
ପାଣି ବସିଛି, ଆଗେ ପାଣି ବସିଛି, ଚୁନା ପଡ଼ିକି ଜନ୍ତା ହବ, ଚୁନା ରୁଟି ହବ।
ଚୁନା ଜନ୍ତା ହେବ।
ପାଣିଟା ଫୁଟିଲେ ଇଏ ପଡ଼ିକି ଜନ୍ତା ହବ।
ଆପଣମାନେ ଦେଖିପାରୁଥିବେ, ଏବେ ଆମର ଆଜି ଚୁନା ରୁଟି, ମିକ୍ସଚର, ଡାଲମା ହେବ। ଆଉ ସେ ଏବେ ମିତା ଚୁନା ଜନ୍ତିବେ, ଜନ୍ତା ଷ୍ଟାର୍ଟ ହେବ। ପାଣି ଫୁଟିଲାଣି ବି। ଆପଣମାନେ ଦେଖିପାରୁଥିବେ, ଏବେ ଚୁନା ଜନ୍ତୁଛନ୍ତି ମିତା। ମୋ ଝିଅ ଆସିକି ପହଞ୍ଚିଗଲେଣି। ଆପଣମାନେ ଦେଖିପାରୁଥିବେ, ଏଇଠି ମୋ ଝିଅ ଠିଆ ହେଇଛନ୍ତି ତାଙ୍କ ମାମାଙ୍କ ପାଖରେ। ଚୁନା ଜନ୍ତୁଛନ୍ତି ଏବେ ମିତା ଚୁନା ରୁଟି କରିବା ଲାଗି। ସରିଗଲା?
ହଁ।
ଏବେ ଫାଇନାଲି ଚୁନା ଜନ୍ତା ସରିଯାଇଛି। ଆପଣମାନେ ଦେଖିପାରୁଥିବେ, ମିତା ଏବେ ଜନ୍ତୁଛନ୍ତି। ଫାଇନାଲି ଆପଣମାନେ ଦେଖିପାରୁଥିବେ, ଏବେ ଚୁନା ଜନ୍ତା ହେଇସାରିଛି। ଏବେ ମିତା ରୁଟି କରିବେ ଏଥିରେ, ଜନ୍ତା ରୁଟି ଅରୁଆ ଚାଉଳର ଚୁନାରେ। ଦେଖୁଥିବେ, ଏବେ ମିତା ଜନ୍ତା ରୁଟି କରୁଛନ୍ତି। ସେ ଯେଉଁ ଜନ୍ତା ହେଇଥିଲା ଆମର ଚୁନାରେ, ତାକୁ ଅବିକା ଦଳିକି ରୁଟି କରିବେ। ମୋ ଝିଅ ବି ତାଙ୍କ ପାଖରେ ବସିଛନ୍ତି ମାମାଙ୍କୁ ଟିକେ ହେଲ୍ପ କରିବାକୁ। ନା ଗୁଗୁ, ଗୁଗୁଲୁ, ଗଗଳ ଗଗଲୁ, ଦିଅ ଦିଅ, କରିଦିଅ କରିଦିଅ ଶୀଘ୍ର। ଆପଣମାନେ ଦେଖିପାରୁଥିବେ, ଏବେ ସେ ମୋ ଝିଅ ବି ରୁଟିକି ନାଇଁ ଯେଉଁ ସରି, ଜନ୍ତାକୁ ଦଳୁଛନ୍ତି ହାତରେ। ଏବେ ରୁଟି ବେଲୁଛନ୍ତି, ଜନ୍ତା ରୁଟି ମିତା। ଏବେ ଆପଣମାନେ ଦେଖିପାରୁଥିବେ, ଜନ୍ତା ରୁଟି ବେଲା ଚାଲିଛି, ହେଇଗଲାଣି ବି। ଗୁଗୁଲୁ, ଗୁଗୁ ତାଙ୍କ ମାମାଙ୍କୁ ବି ହେଲ୍ପ କରୁଛନ୍ତି। ସେ ଅଟା ନା ସରି, ଚୁନା ଜନ୍ତା ଦଳିକି ଦେଉଛନ୍ତି ତାଙ୍କ ମାମାକୁ ବାଟୁଳା କରିକି। ବଡ଼ ହେଇଯାଉଛି କି ରୁଟି ଗୁଡ଼ା?
ନା।
ଆପଣମାନେ ଦେଖିପାରୁଥିବେ, ଅବିକା ରୁଟି ବେଲା କଣ୍ଟିନ୍ୟୁ ଚାଲିଛି। ଆପଣ ଦେଖିପାରୁଥିବେ, ଏବେ ମିତା ରୁଟି ସେକିବେ, ଚୁନା ଚାଉଳ ରୁଟି। କେତେ ସମୟ ଲାଗିବ ହେବାକୁ?
ଅଳ୍ପ ସମୟ ଲାଗିବ।
ହଁ, ଦିଅ କର। ଆପଣମାନେ ଦେଖିପାରୁଥିବେ, ରୁଟି ସେକା ଚାଲିଛି।
ଆପଣମାନେ ଦେଖିପାରୁଥିବେ, ଏବେ ରୁଟି ସେକା ଚାଲିଛି, ସରିନାହିଁ। ସରିଲା ପରେ ମିକ୍ସଚର ହେବ, ଡାଲି ବି ହେବ, ଡାଲମା, ସରି, ଡାଲମା। ଆପଣମାନେ ଦେଖିପାରୁଥିବେ, ମାନେ ଚୁନା ରୁଟି କେତେ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ, ମିତା ଅବିକା ମିକ୍ସଚର ଅଲରେଡ଼ି କରିସାରିଲେଣି। ଆଉ କେତେ ସମୟ ଲାଗିବ?
ସରିଲାଣି ବା।
ସରିଲାଣି?
ମିକ୍ସଚର ହେଇସାରିଲାଣି, ଡାଲମା ବି ହେଇସାରିଲାଣି।
ଡାଲମା ବି ହେଇଯାଇଛି, ଦେଖିଏ। ହଁ, ଡାଲମା ଅଲରେଡ଼ି ହେଇସାରିଛି ଆଉ ମିକ୍ସଚର ବି ହେଇସାରିଛି, ହେଇଗଲାଣି, ଆଉ କିଛି ସମୟରେ ହେଇଯିବ। ସନ୍ଧ୍ୟାବେଳେ ବି ଭାରି ଗରମ ହେଉଛି।
ସନ୍ଧ୍ୟାବେଳେ ବି ପ୍ରବଳ ଗରମ।
ପ୍ରବଳ ଗରମ ଲାଗୁଛି ଆଉ ଗୁଳୁଗୁଳିଟା ହେଉଛି ଏବେ। ଦେଖିପାରୁଥିବେ, ଏବେ ଅଲରେଡ଼ି ଆମର ମିକ୍ସଚର ବି ହେଇଗଲାଣି ଆଉ ଡାଲମା ବି ହେଇଯାଇଛି। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ମୋ ଝିଅ ତାଙ୍କ ମାମା କତିରେ ବସିକି ଖଟା ଟିକେ ଟିକେ ଖାଉଛନ୍ତି। ଗୁଗୁଲୁ, ଖଟା ଗୁରା ଖାଉଛ, ପେଟ କ'ଣ କିଛି ହେବନି? କିଛି ହେବନି? ସତ ନା ମିଛ? ଯଦି ପେଟ କିଛି ହେଲା? ହୁଁ, ହଉ ରୁହ, ଖାଉତା, ଦେଖିବ, ଜାଣିବ। ଖଟା ଖାଉଛ, ପେଟ କେଞ୍ଚିବ, ବୁଝିପାରିଲ? ହୁଁ। ଏଠି ମିତା ତାଙ୍କର ବସିକି ରୁଟି ସେତେବେଳେ ବେଲୁଛନ୍ତି, ବେଲା ସରିନି ଏପର୍ଯ୍ୟନ୍ତ। ଆପଣମାନେ ଦେଖିପାରୁଥିବେ, ଏବେ ଫାଇନାଲି ସରିଗଲାଣି ଆମର ରୁଟି ବେଲା, ଜନ୍ତା ରୁଟି ବେଲା ସରିଗଲାଣି। ମିତା ବସିକି ସେତେବେଳୁ ବେଲୁଥିଲେ। ସରିଗଲା ନା?
ସରିଲା।
ହୁଁ।
ସରିଲା।
ଝିଅ ଆସିକି ପହଞ୍ଚି ଯାଇଛନ୍ତି ଏଠି। ସିଏ ବି କହିଲେଣି ମୁଁ ରୁଟି ସେକିବି ବୋଲି। ଆପଣମାନେ ଦେଖିପାରୁଥିବେ, ମୋ ଝିଅ ଏଠି ଠିଆ ହେଇଛନ୍ତି ଅବିକା। ଆପଣମାନେ ଦେଖିପାରୁଥିବେ, ମୋ ଝିଅ ଏବେ ଆସିକି ରୁଟି ସେକୁଛନ୍ତି। ରୁଟି ତ ସେକି ଶିଖିନା ହେଁ ଗୁଗୁ? ରୁଟି ତ ସେକି ଶିଖିନା। ଯେ ଶୀଘ୍ର ଶୀଘ୍ର କର।
ଚାଲ।
ଏଟା ମୋଟା ମୋଟା ହେଇଗଲା ବୋଧେ ରୁଟି।
ଏଇଟା ମୋଟା ହେଇଗଲା।
ହଁ, ବହୁତ ମୋଟା ଜଣା ପଡୁଛି ଏ ରୁଟି ଗୁଡ଼ା। ଆଉ ଟିକେ ପତଳା କରିଥାନ୍ତା ନା।
ନା, ଏଇଟା ହେଇଗଲା, ଏଇ ଗୋଟା ବାଲା। ଚାଲ, ରୁଟି ଦେବି, ଖାଇଦେବି। କଣ କହୁଛୁ? ଆସ ଖାଇବ।
ଆପଣମାନେ ଦେଖିପାରୁଥିବେ, ମିତା ମୋ ନାଗି ଆଣିକି ଆସିଛନ୍ତି ରୁଟି, ମିକ୍ସଚର ଆଉ ଡାଲମା ଖାଇବା ଲାଗି। ଦେଖିବା, ମୁଁ ଏବେ ଖାଇବି, କ'ଣ ଟେଷ୍ଟ ଲାଗୁଛି। ତା ମୋ ପାଇଁ ଏବେ ଆଣିକି ଆସିଛନ୍ତି ଖାଇବା ଲାଗି ରୁଟି, ଚାଉଳ ଚୁନା ରୁଟି, ମିକ୍ସଚର, ଡାଲମା। ଆଉ ମୁଁ ଏବେ ଖାଉଛି, ଖାଇଲେ ଜଣାପଡ଼ିବ ଟେଷ୍ଟ କେମିତି ହେଇଛି। ଆଉ ଆମ ସହିତ ଯୋଡ଼ି ରୁହନ୍ତୁ, ଏମିତି ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଥାଆନ୍ତି,
ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।